ନମସ୍କାର, ମୁଁ ଅମିତ ଆପଣଙ୍କୁ ସ୍ୱାଗତ କରୁଛି ଆଜି ସକାଳର 10ଟି ବଡ଼ ଖବରକୁ। 8 ମାସରେ ସମ୍ବଲପୁର ଓ ବାଲେଶ୍ୱରର ରାଡାର କାର୍ଯ୍ୟକ୍ଷମ ହେବ। ଏହା ସହ ପ୍ରତିଷ୍ଠା ହେବ 500 ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର। ରିଲାଏନ୍ସ ଫାଉଣ୍ଡେସନ ଓ ୟୁନାଇଟେଡ୍ ନେସନ୍ସ ଇଣ୍ଡିଆ ପକ୍ଷରୁ ହୋଟେଲ ମେଫେୟାର ଆୟୋଜିତ ଏର୍ଲି ୱାର୍ଣ୍ଣିଂ ଓ ଏର୍ଲି ଆକ୍ସନ୍ ଶୀର୍ଷକ କର୍ମଶାଳାର ଉଦ୍ଘାଟନ କରି ମନ୍ତ୍ରୀ ଶ୍ରୀ ପୂଜାରୀ କହିଥିଲେ, ଭୌଗୋଳିକ ଦୃଷ୍ଟିକୋଣରୁ ଓଡ଼ିଶା ସବୁବେଳେ ବିପର୍ଯ୍ୟୟ ପ୍ରବଣ ପାଲଟିଛି। 480 କିମି ବ୍ୟାପୀ ଉପକୂଳ ଅଞ୍ଚଳ ବିଭିନ୍ନ ସମସ୍ୟାରେ ବାତ୍ୟାର ସମ୍ମୁଖୀନ ହେଉଛି। ବନ୍ୟା, ମରୁଡ଼ି, ବଜ୍ରପାତ ଭଳି ସମସ୍ୟା ଓଡ଼ିଶାର ଅର୍ଥନୀତିକୁ ସବୁବେଳେ ପ୍ରଭାବିତ କରୁଛି। ତେଣୁ ଏ ସମ୍ବନ୍ଧରେ ତୃଣମୂଳ ସ୍ତରର ସତର୍କତା ପହଞ୍ଚାଇବା ସହ ସଠିକ୍ ପୂର୍ବାନୁମାନ ବିପର୍ଯ୍ୟୟ ପରିଚାଳନାରେ ସହାୟକ ହେବ। ପ୍ରତି ଘରେ ପହଞ୍ଚିବ ପାଣିପାଗ ଖବର। ବ୍ଲକ ସ୍ତରରେ ଦିଆଯିବ ସୂଚନା। କେଉଁଠି ଓ କେତେବେଳେ ବର୍ଷା ହେବ, ବଜ୍ରପାତ, ଝଡ଼, ବାତ୍ୟା, ବନ୍ୟା ସମ୍ପର୍କିତ ଟିକିନିଖି ଖବର ଲୋକ ଆଗୁଆ ଜାଣିପାରିବେ। ଏଥିପାଇଁ ରାଜ୍ୟରେ 500ଟି ସ୍ୱୟଂଚାଳିତ ପାଣିପାଗ କେନ୍ଦ୍ର ପ୍ରତିଷ୍ଠା ହେବ। ଏଥିସହ 6000 ବର୍ଷାଜଳ ମାପିବା ଯନ୍ତ୍ର ଲଗାଇବା ଦିଗରେ ପଦକ୍ଷେପ ନେଉଛନ୍ତି ସରକାର। ଜମି କିଣାବିକାରେ ସ୍ୱଚ୍ଛତା ଆଣିବା ପାଇଁ ଆରମ୍ଭ ହେଲା ସ୍ମାର୍ଟ ସର୍ଭେଲାନ୍ସ ବ୍ୟବସ୍ଥା। ଜମିଜମା ପଞ୍ଜୀକରଣ ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ ରାଜ୍ୟରେ ଆରମ୍ଭ ହୋଇଛି ନୂଆ ବ୍ୟବସ୍ଥା। ରାଜ୍ୟର 213ଟି ସବ୍ ରେଜିଷ୍ଟ୍ରାର ଅଫିସ ଓ 30 ଜିଲ୍ଲାର ଡିଆର୍ କମ୍ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସିସିଟିଭି ବ୍ୟବସ୍ଥା ସହ ଯୋଡ଼ି ହୋଇଛି। ଏହି ବ୍ୟବସ୍ଥାକୁ କଟକସ୍ଥିତ ରାଜସ୍ୱ ପରିଷଦ ଅଧୀନସ୍ଥ ନିବନ୍ଧନ ମହାନିରୀକ୍ଷକଙ୍କ କାର୍ଯ୍ୟାଳୟରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଉଦ୍ଘାଟନ କରିଛନ୍ତି। ରାଜ୍ୟ ସରକାରଙ୍କ ତରଫରୁ ଜମିଜମା ପଞ୍ଜୀକରଣ ପ୍ରକ୍ରିୟା ସରଳୀକରଣ କରାଯାଇଛି। ସ୍ୱଚ୍ଛ, ବାଧାମୁକ୍ତ ଓ ନିରାପଦ ପଞ୍ଜୀକରଣ ବ୍ୟବସ୍ଥା ନିମନ୍ତେ ବିଭିନ୍ନ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଏହି ବ୍ୟବସ୍ଥା ଦ୍ୱାରା ରାଜ୍ୟର 213 ଗୋଟି ନିବନ୍ଧକ ଓ ଉପନିବନ୍ଧକ କାର୍ଯ୍ୟାଳୟଗୁଡ଼ିକର ନିରାପତ୍ତା ତଥା ଉତ୍ତମ ପରିବେଶ ସୃଷ୍ଟି ସହ ଜନସାଧାରଣଙ୍କୁ ତ୍ୱରିତ ସେବା ପ୍ରଦାନ କରାଯାଇପାରିବ ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ତି। ସିଙ୍ଗାପୁରରେ ହେଲା ମେଗା ରୋଡ୍ ଶୋ, ନିବେଶକଙ୍କୁ ଆହ୍ୱାନ କଲେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ତାଙ୍କ ଟିମ୍ ସିଙ୍ଗାପୁରର ପରିବହନ ମନ୍ତ୍ରୀ ଚି ହଙ୍ଗ tat Institute of Technology Education and Education ସର୍ଭିସେସର CEO ଓ ସୁରେଶ ନଟରାଜନଙ୍କ ସହ ଆଲୋଚନା କରିଛନ୍ତି। ଏଥିସହିତ ଏଣ୍ଟରପ୍ରାଇଜ୍ ସିଙ୍ଗାପୁର ଓ ଫିକି ସହଯୋଗରେ ଆୟୋଜିତ ଏକ ମେଗା ରୋଡ୍ ଶୋରେ ଯୋଗଦେଇ ସିଙ୍ଗାପୁରର ପ୍ରତିଷ୍ଠିତ ପୁଞ୍ଜିପତି ଓ ନିବେଶକଙ୍କୁ ଭେଟି ଓଡ଼ିଶାରେ ନିବେଶ କରିବାକୁ ସେମାନଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ସିଙ୍ଗାପୁର ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ପରିଦର୍ଶନ କରି ବନ୍ଦର ଓ ଲଜିଷ୍ଟିକ୍ ପରିଚାଳନା ପାଇଁ ଆଲୋଚନା କରିଛନ୍ତି। 2025 ଜାନୁଆରୀରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଭାଗ ନେବା ଲାଗି ସେ ଶିଳ୍ପପତି ଓ ସିଙ୍ଗାପୁରର ସରକାରଙ୍କୁ ବରିଷ୍ଠ ପ୍ରତିନିଧିଙ୍କୁ ଆମନ୍ତ୍ରଣ କରିଛନ୍ତି। ଭାରତ ଗସ୍ତରେ ଆସିବେ ପୁଟିନ। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରେ ଏହା ହେବ ପ୍ରଥମ ଗସ୍ତ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଖୁବ୍ ଶୀଘ୍ର ଭାରତ ଗସ୍ତରେ ଆସିବେ ବୋଲି ତାଙ୍କର ପ୍ରେସ୍ ସଚିବ ତଥା କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ମଙ୍ଗଳବାର ଘୋଷଣା କରିଛନ୍ତି। ତେବେ ପୁଟିନଙ୍କ ଗସ୍ତ ତାରିଖ ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇନାହିଁ। ଆମେ ତାରିଖ ଚୂଡ଼ାନ୍ତ କରିବୁ, ଏ ଦିଗରେ କାମ କରୁଛୁ ବୋଲି ପେସ୍କୋଭ କହିଛନ୍ତି। 2022ରେ ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ପୁଟିନଙ୍କର ଏହା ହେଉଛି ପ୍ରଥମ ଭାରତ ଗସ୍ତ। ଶେଷଥର ପାଇଁ 2021 ଡିସେମ୍ବର 6ରେ ରୁଷ ରାଷ୍ଟ୍ରପତି ପୁଟିନ ଭାରତ ଗସ୍ତରେ ଆସିଥିଲେ। ନରେନ୍ଦ୍ର ମୋଦିଙ୍କ ସହ 21ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ନୂଆଦିଲ୍ଲୀ ଆସିଥିଲେ। ଚଳିତ ବର୍ଷ ପ୍ରାରମ୍ଭରେ ପ୍ରଧାନମନ୍ତ୍ରୀ ମୋଦି ଦୁଇଥର ରୁଷ ଗସ୍ତରେ ଯାଇ ପୁଟିନଙ୍କ ସହ ଭେଟ କରିଛନ୍ତି ଓ ରୁଷ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିଥିଲେ। ଗତ ଅକ୍ଟୋବର ମାସରେ କାଜାନରେ ଅନୁଷ୍ଠିତ 16ତମ ବ୍ରିକ୍ସ ଶିଖର ସମ୍ମିଳନୀ ଅବସରରେ ପ୍ରଧାନମନ୍ତ୍ରୀ ମୋଦି ପୁଟିନଙ୍କ ସହ ଦ୍ୱିପାକ୍ଷିକ ବୈଠକ କରିଥିଲେ। ଏହା ପୂର୍ବରୁ ରୁଷରେ ଇଷ୍ଟର୍ଣ୍ଣ ଇକୋନୋମିକାଲ ଫୋରମ୍ ଅବସରରେ ମୋଦି ପୁଟିନ କୂଟନୈତିକ ଆଲୋଚନାରେ ସାମିଲ ହୋଇଥିଲେ। ରୁଷ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ପରଠାରୁ ପଶ୍ଚିମ ରାଷ୍ଟ୍ରମାନଙ୍କର ପ୍ରବଳ ଚାପ ସତ୍ତ୍ୱେ ନୂଆଦିଲ୍ଲୀ ଏବଂ ମସ୍କୋ ମଧ୍ୟରେ ସୁଦୃଢ଼ ସମ୍ପର୍କ ବଜାୟ ରହେ। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ଓ ମହାରାଷ୍ଟ୍ରର ଭୋଟ ଆଜି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ଏବଂ ଝାଡ଼ଖଣ୍ଡ ବିଧାନସଭାର 81ଟି ଆସନ ମଧ୍ୟରୁ ଅବଶିଷ୍ଟ 38ଟି ଆସନ ପାଇଁ ଆଜି ମତଦାନ ହେବ। 23 ତାରିଖରେ ଭୋଟ ଗଣତି ହେବ ଏବଂ ଏହା ସୋମବାରଠାରୁ ଆରମ୍ଭ ହୋଇ ଡିସେମ୍ବର 20ରେ ସରିବ। 23 ତାରିଖ ଭୋଟ ଗଣତି ହେବ ଏବଂ ଏହା ସୋମବାରଠାରୁ ଆରମ୍ଭ ହୋଇ ଡିସେମ୍ବର 20ରେ ସରିବାକୁ ଥିବା ସଂସଦର ଶୀତକାଳୀନ ଅଧିବେଶନ ପାଇଁ ସ୍ୱର ନିର୍ଦ୍ଧାରଣ କରିପାରେ। ଉଭୟ ରାଜ୍ୟର ନିଜ ନିଜ ଆଦର୍ଶଗତ ପ୍ରସଙ୍ଗ ବ୍ୟତୀତ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ପରସ୍ପର ସହ ପ୍ରତିଦ୍ୱନ୍ଦ୍ୱିତା କରି ମହିଳା, କୃଷକ ଓ ବେରୋଜଗାର ଯୁବକଙ୍କ ପାଇଁ ମାଗଣା ଦାନ ଓ କଲ୍ୟାଣକାରୀ ଯୋଜନା ପ୍ରତିଶ୍ରୁତି ଦେଇଛନ୍ତି। ସୁଧ କମାଇବାକୁ ଚାପ ପକାଇଲେ ନିର୍ମଳା। ଦେଶର ଦରଦାମ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବାରୁ ତାହା ଅଭିବୃଦ୍ଧିକୁ ପ୍ରଭାବିତ କରିବା ଆରମ୍ଭ କରିଛି। ତେଣୁ ସରକାର ବେଶ ଚିନ୍ତିତ ହୋଇପଡ଼ିଛନ୍ତି। ସେଥିପାଇଁ ସୁଧ କମ୍ କରିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଅନ୍ୟ ବ୍ୟାଙ୍କଗୁଡ଼ିକ ଉପରେ ଚାପ ପ୍ରୟୋଗ କରାଯାଉଛି। କିଛିଦିନ ପୂର୍ବେ ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ରିଜର୍ଭ ବ୍ୟାଙ୍କକୁ ସୁଧ କମ୍ କରିବାକୁ କହିଥିଲେ। ଏବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୁଧ କମାଇବା ପାଇଁ କହିଛନ୍ତି। ସୁଧ କମ୍ କରିବାକୁ ସେ ବ୍ୟାଙ୍କଗୁଡ଼ିକ ଉପରେ ଚାପ ପକାଇଛନ୍ତି। ନିର୍ମଳା କହିଛନ୍ତି ଯେ ଋଣ ଉପରେ ସୁଧ ହାର ଉଚ୍ଚ ସ୍ତରରେ ଥିବାରୁ ନିଜ ବ୍ୟବସାୟକୁ ବଢ଼ାଇବାକୁ ଚାହୁଁଥିବା ଶିଳ୍ପ ସଂସ୍ଥାଗୁଡ଼ିକ ଲାଗି ଅନେକ ଆହ୍ୱାନ ସୃଷ୍ଟି ହୋଇଛି। କଳକାରଖାନାଗୁଡ଼ିକର କ୍ଷମତା ବଢ଼ାଇବାକୁ ଓ ଶିଳ୍ପକୁ ସମ୍ପ୍ରସାରଣ କରିବାକୁ ହେଲେ ସୁଧ କମିବା ଦରକାର ବୋଲି ସେ କହିଛନ୍ତି। ଦରଦାମ ଉପରେ ନିୟନ୍ତ୍ରଣ ହାସଲ କରିବା ଲାଗି ରିଜର୍ଭ ବ୍ୟାଙ୍କ ସୁଧ ହାରକୁ ଉଚ୍ଚରେ ରଖିଛି। 370 ଟ୍ରେନ୍ରେ ଯୋଡ଼ା ହେବ 1000 ସାଧାରଣ ଶ୍ରେଣୀ। ଦୈନିକ ଅତିରିକ୍ତ 1 ଲକ୍ଷ ଯାତ୍ରୀ ଉପକୃତ ହେବେ। ଗତ 3 ମାସ ମଧ୍ୟରେ ରେଳବାଇ ପକ୍ଷରୁ ବିଭିନ୍ନ ଟ୍ରେନ୍ରେ ସାଧାରଣ ଶ୍ରେଣୀ ପ୍ରାୟ 600 ନୂତନ ଅତିରିକ୍ତ କୋଚ୍ ଯୋଡ଼ାଯାଇଛି। କେବଳ ସେତିକି ନୁହେଁ, ନଭେମ୍ବର ଶେଷ ସୁଦ୍ଧା ପ୍ରାୟ 370 ନିୟମିତ ଟ୍ରେନ୍ରୁ 1000ରୁ ଅଧିକ ଜେନେରାଲ କୋଚ୍ ସଂଯୋଗ କରିବାକୁ ଲକ୍ଷ୍ୟ ରଖିଛି ରେଳବାଇ। ଏହି ନୂତନ ଜିଏସ୍ କୋଚ୍ ସାମିଲ ଦ୍ୱାରା ଦୈନିକ ପ୍ରାୟ 1 ଲକ୍ଷ ଯାତ୍ରୀ ଉପକୃତ ହେବେ ବୋଲି ରେଳବାଇ ପକ୍ଷରୁ କୁହାଯାଇଛି। ଦୈନିକ ଅତିରିକ୍ତ 1 ଲକ୍ଷ ଯାତ୍ରୀ ଉପକୃତ ହେବେ। ଅଣ ଏସି ବର୍ଗରେ 10,000 କୋଚ୍ ଯୋଗ ହେବ। ରେଳବାଇ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଦିଲ୍ଲୀପ କୁମାର କହିଛନ୍ତି ଯେ ରେଳ ଉପରେ ନିର୍ଭର କରୁଥିବା ସାଧାରଣ ବର୍ଗର ଯାତ୍ରୀ ସଂଖ୍ୟା ଅଧିକ। ସାଧାରଣ ଶ୍ରେଣୀର ଯାତ୍ରୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ନୂତନ ଜିଏସ୍ କୋଚ୍ ନିର୍ମାଣ ଦ୍ରୁତଗତିରେ ଚାଲିଛି। ଫାଇନାଲରେ ଭାରତ, ଆଜି ଚୀନ ସହ ଟ୍ରଫି ଟକ୍କର। ଗତଥର ବିଜେତା ଭାରତ ଚଳିତ ଏସୀୟ ଚାମ୍ପିୟନ୍ସ ଟ୍ରଫି ମହିଳା ହକି ପ୍ରତିଯୋଗିତାର ଫାଇନାଲରେ ପ୍ରବେଶ କରିଛି। ବିହାରର ରାଜଗୀରରେ ଚାଲିଥିବା ଏହି ପ୍ରତିଯୋଗିତାରେ ଦ୍ୱିତୀୟ ସେମିଫାଇନାଲରେ ଘରୋଇ ଦଳ 2-0 ଗୋଲରେ ଗତଥରର ଉପବିଜେତା ଜାପାନକୁ ପରାସ୍ତ କରିଛି। ବୁଧବାର ଫାଇନାଲରେ ଦୁଇଥରର ବିଜେତା ଏହି ଦଳ ଚୀନକୁ ଭେଟିବ। ପ୍ରଥମ ସେମିଫାଇନାଲରେ 3-1 ଗୋଲରେ ମାଲେସିଆକୁ ପରାସ୍ତ କରିଛି। ଦୁଇଥର ବିଜେତା ଜାପାନ ମଙ୍ଗଳବାର ମ୍ୟାଚ୍ରେ ଭାରତକୁ ସହଜରେ ବାଟ ଛାଡ଼ିନଥିଲା। ଏହି ବିଜୟ ସହ ଭାରତ ଲଗାତାର ଦ୍ୱିତୀୟ ଏବଂ ମୋଟ ଉପରେ ପାଞ୍ଚ ଥର ଫାଇନାଲରେ ନିଜ ସ୍ଥାନ ନିଶ୍ଚିତ କରିଛି। ଚୀନ ତିନିଥର ଫାଇନାଲରେ ପହଞ୍ଚିଥିବା ବେଳେ କେବଳ ଥରେ ଟ୍ରଫି ଜିତିପାରିଛି। ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।